ଜୟୀ ରାଜଗୁରୁଙ୍କ ଜୟନ୍ତୀ ଅବସରରେ ଆଜି ବିନମ୍ର ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଜିଲ୍ଲା ପ୍ରଶାସନ, ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ବୀରହରିକୃଷ୍ଣପୁର ଛକ ନିକଟସ୍ଥ ପ୍ରତିମୂର୍ତ୍ତି ଓ ବୀରହରିକୃଷ୍ଣପୁର ଗ୍ରାମରେ ଥିବା ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ସଦର ପୋଲିସ ଏସ୍ଡିପିଓ ରବିନାରାୟଣ ଭଞ୍ଜ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ପ୍ରମୁଖ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ମାଲ୍ୟାର୍ପଣ ଓ ସ୍ମୃତିଚାରଣ କରିଥିଲେ।
ସାର୍ ପୁରା ମିଶି ଯାଉଛନ୍ତି ମୂର୍ତ୍ତି ସାଙ୍ଗରେ। ଆଉ ଟିକେ ଏପଟକୁ ଆସିବେରି ସାର୍, ଆଉ ଟିକେ ଆଗକୁ ଆସିବେରି ସାର୍।
ଗୋଟେ ଗ୍ରୁପ୍ ଫଟୋଟେ ନେଇଯିବା ସମସ୍ତେ ଏଇଠି।
କିଛି ମଧ୍ୟ ଆଜି କ'ଣ କହିବେ?
ଆମର ମହାନ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁ ଆଜି 285ତମ ଜନ୍ମତିଥି। ଏହି ଉପଲକ୍ଷେ ଆମର ଆଜି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଆମେ ଆଜି ତାଙ୍କର ଏଇ ବୀର ହରେକୃଷ୍ଣ ଛକରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛୁ ଏବଂ ତାଙ୍କ ଗାଁରେ ଯେଉଁ ଜନ୍ମପୀଠ ଅଛି, ଜନ୍ମପୀଠକୁ ଯାଇ ମଧ୍ୟ ମାଲ୍ୟାର୍ପଣ କରିବୁ। ସେ ଆମର ହେଉଛନ୍ତି ଓଡ଼ିଶା କ'ଣ ଭାରତର ଜଣେ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ ଏବଂ ଆଜୀବନ ବ୍ରହ୍ମଚର୍ଯ୍ୟ କରିଥିଲେ ଏବଂ ଦେଶ ମାତୃକା ସେବା କରିବା ପାଇଁ ସେ ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଥିଲେ ଏବଂ ଶେଷ ଜୀବନ ମଧ୍ୟ ତାଙ୍କ ଏକ ସେ ଆମ ସମସ୍ତଙ୍କ ପାଇଁ ଏକ ଆଦର୍ଶ। ସେଭଳି ଏକ ଆଦର୍ଶ ବ୍ୟକ୍ତିତ୍ୱ ପାଇଁ ଆମେ ଆଜି ନିଶ୍ଚିନ୍ତ ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଜି ତାଙ୍କର 285ତମ ପୁଣ୍ୟ ଜନ୍ମତିଥି। ଏ ଜନ୍ମତିଥିରେ ମୋ ସହିତ ଅଛନ୍ତି ଆମର SDPO Bhanjababu ଅଛନ୍ତି, DIPR ଅଛନ୍ତି, DCP ଅଛନ୍ତି ଏବଂ ସର୍ବୋପରି ଏହି କାର୍ଯ୍ୟକ୍ରମକୁ ଆମକୁ ସାହାଯ୍ୟ କରୁଛନ୍ତି ଜିନ୍ଦଲର କର୍ମକର୍ତ୍ତା ଅଛନ୍ତି ଗୌତମ ବାବୁ। ଆମେ ଆଜି ସମସ୍ତେ ମିଳିତ ଭାବରେ ଏଠାରେ ତାଙ୍କର ଏଇ ବୀର ହରେକୃଷ୍ଣ ଛକରେ ତାଙ୍କ ପ୍ରତିମୂର୍ତ୍ତି ଉପରେ ତାଙ୍କ ଏବଂ ଆସନ୍ତା ଡିସେମ୍ବର 6 ତାରିଖରେ ତାଙ୍କର ପୁଣ୍ୟତିଥି ଅଛି। ଆମେ ମଧ୍ୟ ସେ ପୁଣ୍ୟତିଥିରେ ମଧ୍ୟ ତାଙ୍କର ମଧ୍ୟ ଏଇ ଉତ୍ସବ ପାଳନ କରିବୁ।
ଟିକେ କହୁନାହାନ୍ତି ସାର୍।
ଜୟ ରାଜଗୁରୁ ଅମର, ଜୟ ରାଜଗୁରୁ ଅମର, ଜୟ ରାଜଗୁରୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।